କରୋନା କାଳରେ ଏ ଉପନିର୍ବାଚନ ମତଦାନ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ, କିନ୍ତୁ ବାଲେଶ୍ୱରର ସଚେତନ ନାଗରିକ ଏ ଚ୍ୟାଲେଞ୍ଜକୁ ମଧ୍ୟ ପାର କରିପାରିବେ। ମୁଁ ଦେଖୁଛି ବହୁତ ଉତ୍ସାହ ସହକାରେ ବଡ଼ି ଭୋରୁ ବାଲେଶ୍ୱରର ପ୍ରତ୍ୟେକଟି ନାଗରିକ ନିଜର ମତକୁ ସାବ୍ୟସ୍ତ କରୁଛି। ମୁଁ କେବଳ ତାଙ୍କ ପାଖରେ ଗୋଟିଏ ଅନୁରୋଧ କରିବି କି ଘରେ ନ ରହିକି ମତଦାନ କରିବା। ଆଜି ଦିନରେ ଗୋଟିଏ ଆହ୍ୱାନ, ପ୍ରଥମେ ମତଦାନ, ତାପରେ ଜଳପାନ। ଦେଖନ୍ତୁ, କରୋନା ଆଳରେ ସରକାରୀ ନିୟମକୁ ପାଳନ କରିବା ଆମର ଧର୍ମ। ପ୍ରଶାସନ ତା କାମ କରୁଛି, ଯେଉଁଠି ଅବହେଳା ହେଉଛି ଆମେ ତାଙ୍କୁ ଅବଗତ କରାଉଛେ। ବିଶେଷ କରିକି ପୁଲିସ ବନ୍ଧୁମାନଙ୍କୁ ମୋର ଅନୁରୋଧ କି ତାଙ୍କ କାମ ସେମାନେ ଠିକ୍ କରନ୍ତୁ, ବର୍ବରତାକୁ ପୁଲିସ ନ ଓହ୍ଲାଉ। ପୁଲିସ ଆମର ବନ୍ଧୁ, ଆମର ଶତ୍ରୁ ନ ହଉ। ସେଇଥିପାଇଁ ତ ମୁଁ ତାଙ୍କୁ ଅନୁରୋଧ କଲି କି ସେ ଆମର ମିତ୍ର, ପୋଲିସ ହେଉଛି ଆମର ବନ୍ଧୁ, କିନ୍ତୁ ତାଙ୍କର ଯେଉଁ ଆଚରଣ ଉଚ୍ଚାରଣ ଏଥିରେ ସାମଞ୍ଜସ୍ୟ ଖାଉନାହିଁ। କିଛି ପିଲାଙ୍କୁ ବୁଥରୁ ଉଠେଇକି ନେଇଯିବା, ଜାଣି ଶୁଣିକି ଭାରତୀୟ ଜନତା ପାର୍ଟି ପିଲାଙ୍କୁ ଟର୍ଚର କରିବା, ବୁଥରେ ପଇସା ବଣ୍ଟା ଯାଉଥିଲା ବେଳେ ଷ୍ଟିଙ୍ଗ ଅପରେସନ୍ ଧରାଯାଉଛି, ଭିଡ଼ିଓ ରହୁଛି, ଏସ୍ପି ଟାଳଟୁଳ ନୀତି କରି କହୁଛି ଆମେ ଦେଖିବା। ନିର୍ବାଚନ ତ 7-6 ବଜେ ସରିବ, କେତେବେଳେ ଦେଖିବା ଆପଣ? କାଲିଠୁ 5-7 ଦିନ ହେଲା ଏମିତି ପ୍ରକ୍ରିୟା, ଘରେ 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 ଟଙ୍କା ବାଣ୍ଟିଲେ। ବିଜୁ ଜନତା ଦଳ ଶାସକ ଦଳ ଡରି ଯାଇଛି କି କୋଉଠି ନା କୋଉଠି ଭୟଭୀତ ହେଇଯାଇଛି, ତେଣୁ ସେ ଟଙ୍କାର ଆଶ୍ରୟ ନେଉଛି। ତାଙ୍କୁ ଆମେ କହି ରଖୁଛୁ, ବାଲେଶ୍ୱରବାସୀ ପ୍ରଚଣ୍ଡ ସ୍ୱାଭିମାନୀ, ଟଙ୍କା ପଇସାରେ ବିକ୍ରି ହେବାର ବାଲେଶ୍ୱରବାସୀଙ୍କ ନଜିର ନାହିଁ।
ଦେଖନ୍ତୁ, କୋଭିଡ ଗାଇଡ଼ଲାଇନ୍ସ ଭିତରେ ଯେଉଁ ଆପଣଙ୍କ ଭୋଟିଂ ଚାଲିଛି, ଭଲ ବ୍ୟବସ୍ଥା ହେଇଛି। ମୁଁ ବୁଲିକି ମଧ୍ୟ ଦେଖୁଥିଲି ଯେ ପ୍ରପର ସାନିଟାଇଜ ହେଉଛନ୍ତି ଏବଂ ଗ୍ଲୋଭ୍ସ ଦିଆହେଉଛି, ଆପଣ ସୋସିଆଲ ଡିଷ୍ଟାନ୍ସିଂ ଅଛି, ଯେଉଁ ପାରାମିଟର୍ସ ଫିକ୍ସ କରାହେଇଛି, ଗାଇଡ଼ଲାଇନ୍ସ ଫିକ୍ସ କରାହେଇଛି, ତାକୁ ମାନିକି ଭୋଟିଂ କରାହେଉଛି। ଦେଖନ୍ତୁ, ଆଜି ଜନମତ ବିଜୁ ଜନତା ଦଳ ପ୍ରତି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ହେଉଛି ଏବଂ ଡେଭଲପମେଣ୍ଟ ହେଉଛି, ଏଥିରେ ଲୋକଙ୍କ ଆଶା ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଛି ଏବଂ ବିଜୁ ଜନତା ଦଳ ପ୍ରତି ଅଛି। ଯେତେବେଳେ ଜନମତ ଆମ ସାଙ୍ଗରେ ଅଛି, ତ ଆମେ ଏବଂ ଆଶାବାଦୀ ହେବା ସୁନିଶ୍ଚିତ। ମୁଁ ଆଶା ରଖିଛି ଯେ ଗତ ଥର ଯେଉଁ ଭଳିଆ ପରସେଣ୍ଟେଜ ପୋଲିଂ ହେଇଥିଲା, ପାଖାପାଖି ସେଇ ପରସେଣ୍ଟେଜ ପୋଲିଂ ହେବ। ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ଅଛି ଭୋଟିଂ ଦେବାର, କାହିଁକିନା ସେମାନେ ପରିବର୍ତ୍ତନ ଯେଉଁ ପ୍ରକାର ଭୋଟିଂ ହେବ ଏଇଥର ଆପଣ ଦେଖିଲେ ପରିବର୍ତ୍ତନ ଭୋଟିଂ ହେବ। ଆପଣ ବିକାଶ ଆଉ ବିଜୁ ଜନତା ଦଳକୁ ଦୁଇଟି ଅଲଗା ଜିନିଷ, ଦେ ଗୋ ପାରାଲାଲ। ଯେଉଁଠି ବିଜୁ ଜନତା ଦଳ ଅଛି ସେଠି ବିକାଶ ଅଛି। ଦେଖନ୍ତୁ, ଗତ ଥର ଯେଉଁ ଇଲେକ୍ସନ୍ ହେଇଥିଲା, ନ୍ୟାସନାଲ ଆପଣ ଜେନେରାଲ ଇଲେକ୍ସନ୍ସ ହେଇଥିଲା, ସେଥିରେ ଗୋଟେ ନ୍ୟାସନାଲିଷ୍ଟ ଫିଲିଙ୍ଗସ୍ କ୍ରିଏଟ୍ କରାଯାଇଥିଲା ଏବଂ ଥିଲା ମଧ୍ୟ। ଆମେ ଡେଫିନେଟଲି ଯେତେବେଳେ ଆମ ଅନ୍ୟ ଦେଶ ଆମକୁ ଆକ୍ରମଣ କରିଛି, ଆମର ନ୍ୟାସନାଲ ଫିଲିଙ୍ଗସ୍ ଅଛି। କିନ୍ତୁ ସେ ସମୟର ପରିସ୍ଥିତି ଆଉ ଆଜିକା ସମୟର ପରିସ୍ଥିତି ଭିତରେ ବହୁତ ଫରକ ହେଇଛି। ଲୋକମାନେ 18 ମାସ ଭିତରେ କ'ଣ ହେଇଛି କ'ଣ ନ ହେଇଛି ତା ଡିସ୍କସ୍ କରୁଛନ୍ତି ଏବଂ ଓପନ୍ ଡିବେଟ୍ ମଧ୍ୟ ହେଇଛି। ବିଗତ 18 ମାସ ଧରି କୌଣସି ପ୍ରକାର କାର୍ଯ୍ୟକ୍ରମ ହେଇନି, ଲୋକମାନେ ଜାଣିଯାଇଛନ୍ତି। ଯେଉଁ ଏଜେଣ୍ଡା ବିଜୁ ଜନତା ଦଳ 2019ରେ ନେଇକି ଆସିଥିଲା, ସେ ଏଜେଣ୍ଡା ପ୍ରାୟ ଆମେ କାମ କରୁଛୁ, ଯେଉଁଟାକି ଅନ୍ୟ ଦଳ କେହି କରିନାହାନ୍ତି। ବିଶେଷ କରି କହିବି, ଏଇ ଯେଉଁ କୋଭିଡ଼ କଟକଣା ସମୟ, ପ୍ୟାଣ୍ଡେମିକ୍ ସମୟରେ ଯେଉଁ ପ୍ରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ପ୍ରତି ସହୃଦୟରେ କାମ କରିଛନ୍ତି, ଆପଣଙ୍କର ରାସନ ହେଉ ବା ହେଲ୍ଥ ଫ୍ୟାକ୍ଟର ହେଉ, ଏ ସାରା ବିଶ୍ୱରେ ରେକର୍ଡ଼ ହେଇଛି। ତ ବାଲେଶ୍ୱରବାସୀ ଏବଂ ଓଡ଼ିଶାବାସୀ ଏ ଯେଉଁ ମତଦାନ ଆଜି କରୁଛନ୍ତି, ସେ ଜାଣିଛନ୍ତି ଯେ କାହା ନେତୃତ୍ୱରେ ସେ ଅଛନ୍ତି ଏବଂ କେଉଁଠି ସେଫ୍ ହ୍ୟାଣ୍ଡସରେ ଅଛନ୍ତି। ତ ବାଲେଶ୍ୱରବାସୀ ଜାଣିଛନ୍ତି ଯେ ଯେତେବେଳେ ସେମାନେ ବିଜୁ ଜନତା ଦଳ ପ୍ରତି ଭୋଟ ଦେଉଛନ୍ତି, ସେମାନେ ଗୋଟେ ସେଫ୍ ହ୍ୟାଣ୍ଡରେ ଅଛନ୍ତି।